ନମସ୍କାର, ଓମ୍ ଶାନ୍ତି। ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କନ୍ଦମୂଳ ନଡ଼ିଆର ଗୋଟେ କାକେରା। ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କନ୍ଦମୂଳ ନେଇଛି। ଏଇଟା ଆମ ବାରି କନ୍ଦମୂଳ। ଏବେ ତାକୁ ସିଝେଇ ଦେବା ପ୍ରେସରରେ। ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି ଆମର କନ୍ଦମୂଳଟି। ଏବେ ତାକୁ ଚକଟି ନେବା। ଦେଖନ୍ତୁ, ମୁଁ ଏପରି ଭାବରେ ଚକଟି ନେଇଛି ତାକୁ। ଏବେ କଡ଼େଇ ବସେଇଛେ, 2 ଗିନା ପାଣି ଦେଇଦେବା। ଅଳ୍ପ ଟିକେ ଲୁଣ ଦେବା। 2ଟା ଗୁଜୁରାତିକୁ ଗୁଣ୍ଡ କରିକି ଦେଇଦେଇଛି। ଗୋଟେ ଛୋଟ ଚାମଚ ପାନମଧୁରୀ ଦେଇଦେବା। ଏବେ ପାଣିଟା ଫୁଟିବା ପାଇଁ ଛାଡ଼ିବା। ନଡ଼ିଆ କୋରା ଅଧ ବାଉଲ ଦେଇଦେବା। ଏବେ ସେଥିରେ ଗୋଲାପ ଜଳ ଗୋଟେ ଚାମଚ ଦେଇଦେଲେ, ଏଇଟା ଆପଣମାନେ ସ୍କିପ୍ କରିପାରନ୍ତି। ଆଉ କନ୍ଦମୂଳକୁ ଯେଉଁ ଚକଟିକି ରଖିଥିଲେ ତାକୁ ବି ଦେଇଦେବା। ଆଉ ତାକୁ ଭଲ ଭାବରେ ଏମିତି ଚଲେଇ ନେଉଥିବା, ଯେମିତିକି ଲମ୍ସ ନ ରୁହେ। ଏବେ ଫୁଟି ଆସିଲାଣି ଆମର ପାଣିଟି। କନ୍ଦମୂଳ ବି ପୁରା ପାଣି ସହିତ ମେଲ୍ଟ ହେଇଯାଇଛି। ଏବେ ସେଥିରେ ଆମେ ସୁଜି ପକେଇବା। ମନେ ରଖିଥିବେ, ଏମିତି ଚଲଉଥିବେ ଗୋଟେ ହାତରେ ଆଉ ଅଳ୍ପ ଅଳ୍ପ କି ସୁଜି ପକାଉଥିବେ, ତାହେଲେ ଆମର ଜନ୍ତୁଣିଟି ପୁରା ଠିକ୍ ରହିବ। ଆଉ ତାକୁ ଏମିତି ଚଲଉଥିବା। ମନେ ରଖିବେ, ଗୋଟେ କପ୍ ଯଦି ଆମର କନ୍ଦମୂଳ ଚକଟା, ତାହେଲେ 2 ବାଉଲ ଆମେ ସୁଜି ଦେବା। ତାକୁ ଲଗାତାର ଏମିତି ଚଲଉଥିବା। ଆପଣମାନେ ନିହାତି ଘରେ ଥରେ ବନେଇବେ, ବହୁତ ବଢ଼ିଆ ଲାଗିଥାଏ। ଆମର ରେଡ଼ି ହେଇଗଲା ଜନ୍ତୁଣିଟି। ଦେଖନ୍ତୁ, ତାକୁ ଗୋଟେ ପାତ୍ରରେ ମୁଁ କାଢ଼ି ନେଇଛି। ଏବେ ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେବା ଆଉ ତାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏହିପରି ଭାବରେ ଆମର ଜନ୍ତୁଣିଟି ରେଡ଼ି ହେଇଯାଇଛି। ଏବେ ତାକୁ ଆମେ କାକରାଟି ଗଢ଼ିବା। ଏହିପରି ସେପ୍ର ଆମେ ସବୁତିକ କାକରା ଗୁଡ଼ିକୁ ଗଢ଼ି ନେବା। ଦେଖନ୍ତୁ, ଆମର ସବୁ କାକରା ତିକ ଆମେ ଗଢ଼ି ନେଇଛେ। ଏବେ କଡ଼େଇ ବସେଇ ଦେଇଛେ, ରିଫାଇନ୍ ତେଲ ଦେଇଦେବା ଛାଣିବା ପାଇଁ। ଏବେ ମୁଁ କିଛି ରାଶି ନେଇଛି, କାକେରାକୁ ଭଲ ଭାବରେ ତା ଦେହରେ ଲଗେଇଦେବା। ତେଲ ଗରମ ହେଇଗଲାଣି, ଏବେ କାକରା ଗୁଡ଼ିକୁ ପକାଇ ନେଲେ। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇଯାଇଛି। ଏବେ ଆର ପଟ ସାଇଡ଼୍ଟା ବି ସେହିପରି ଭାବରେ ପୁରା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ବହୁତ ହି ବଢ଼ିଆ ଲାଗିଥାଏ ଏ କାକେରା। ଆପଣମାନେ ନିହାତି ଘରେ ବନେଇବେ ଆଉ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଦେଖନ୍ତୁ, ହେଇଗଲା ଆମର। ଏବେ ଗୋଟେ ପାତ୍ରରେ କାଢ଼ି ନେବା। ବାକି ତିକ ବି ସେମିତି ଆମେ ଛାଣି ନେବା। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ନିହାତି କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଓମ୍ ଶାନ୍ତି।